अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଇଶା, ଇଏ ଟିକଟଟା ଚିରିଦେଲେ କ'ଣ ଆମ କାମ ହେଇଯିବ?
ଟିକେଟ ନଥିଲେ ସେମାନେ କେମିତି ଯିବେ ଭାଇ?
ଓ, ତାହେଲେ ତମ ମୁଣ୍ଡକୁ ବି ଏ କଥାଟା ଆସିନି ଏଯାଏଁ।
ସରି ମାନସ, ଭୁଲ ହେଇଯାଇଛି, ସରି।
ଇଶା, ଇଶା, ବନ୍ଦ କର ଏସବୁ। ଇଶା, ଷ୍ଟପ୍ ଇଟ୍।
ମତେ ପନିଶମେଣ୍ଟ ମିଳିବା ଦରକାର।
ଇଶା, ବନ୍ଦ କର ଏସବୁ। ଇଶା, ଇଶା, ବନ୍ଦ କର ଏସବୁ। କ'ଣ କରୁଛ ଏସବୁ?
ନାଇଁ, ତମେ ଯେପର୍ଯ୍ୟନ୍ତ ମତେ କ୍ଷମା କରିବନି ମୁଁ ସେପର୍ଯ୍ୟନ୍ତ ନିଜକୁ ପନିଶମେଣ୍ଟ ଦଉଥିବି।
ହଉ ଠିକ ଅଛି, ମୁଁ ତମକୁ କ୍ଷମା କରିଦେବି।
Thank you Manas, thank you so much. ମୁଁ ଜାଣିଥିଲି ତମେ ମୋ ସିଚୁଏସନ୍ ବୁଝିବ, ମତେ କ୍ଷମା ବି କରିଦବ। ମୁଁ ତମକୁ ପ୍ରମିସ୍ କରୁଛି ମାନସ, ମୁଁ ଏମିତି ଭୁଲ ଜୀବନରେ ଆଉ କେବେ ବି କରିବିନି।
ଠିକ ଅଛି।
ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେଇପାରିବ?
ଦଉଛି। ଇଶା, ଏଥିରେ ତ ପାଣି ସରିଯାଇଛି। ରୁହ, ମୁଁ ପାଣି ନେଇକି ଆସୁଛି।
ଆଲୋ ଭାରତୀ ଲୋ, ଏ ଝିଅ ପାଇଁ ଆଜି ମୋ ମନୁର ଜୀବନ ବଞ୍ଚିଗଲା ବା।
ଖୁଡ଼ି, ତମେ ଏକଦମ ଠିକ କହିଛ, କାହିଁକିନା ସେମାନେ ଯଦି ବାହାରକୁ ବୁଲିବାକୁ ଯାଇଥାନ୍ତେ ତାହେଲେ ସେମାନଙ୍କ ସମ୍ପର୍କଟା ଆହୁରି ନିବିଡ଼ ହେଇଯାଇଥାନ୍ତା। କେବଳ ଇଶାଙ୍କ ଚାଲାକି ପାଇଁ ତାଙ୍କର ଏ ବାହାରକୁ ବୁଲିବାକୁ ଯିବାର ସ୍ୱପ୍ନଟା ପୁରା ଫୁସ୍ ହେଇଗଲା।
ହଁ, ସେଥିପାଇଁ ଆମର ଇଶାଙ୍କୁ ଧନ୍ୟବାଦ ଦବା ଦରକାର।
ସେଥିରେ thanks କହିବାର କ'ଣ ଅଛି? ମୋ ଆଖି ସାମ୍ନାରେ ସେମାନେ ଦି ଜଣ ବୁଲିବା ପାଇଁ ଯାଇଥାନ୍ତେ, ମୁଁ ତାଙ୍କୁ କେମିତି ଯିବା ପାଇଁ ଦେଇଥାନ୍ତି?
ହଁ, ଆଉ ଗୋଟେ ମଜା କଥା ଜାଣିଛ? ଟିକେଟ ହଜିଛି ବୋଲି ମାନସ ଏବେ ମଧୁ ଉପରେ ବହୁତ ଜୋର ରାଗିଛନ୍ତି, ଆଉ ଏଇ କଥାକୁ ନେଇ ସେ ଦି ଜଣ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହବ।
ଯାଉ ମାଲୋ, ହେ ମା କଟକ ଚଣ୍ଡୀ ମାଲୋ, ତୋତେ କୋଟି କୋଟି ମୁଣ୍ଡିଆ ଲୋ ମା, ତୋ ପାଖେ ନଡ଼ିଆଟେ ବାଡ଼େଇବି ମା।
ଆଚ୍ଛା ଇଶା, ଇଏ ଟିକଟଟା ଚିରିଦେଲେ କ'ଣ ଆମ କାମ ହେଇଯିବ?
ଟିକେଟ ନଥିଲେ ସେମାନେ କେମିତି ଯିବେ ଭାଇ?
ଓ, ତାହେଲେ ତମ ମୁଣ୍ଡକୁ ବି ଏ କଥାଟା ଆସିନି ଏଯାଏଁ। ମୁଁ ବି ଜାଣିପାରିଲିନି ମୋ ମୁଣ୍ଡକୁ ଏ କଥାଟା ଏପର୍ଯ୍ୟନ୍ତ ଆସିଲାନି କେମିତି।
ଆଲୋ ସ୍ୱୟଂ, ତୁ କ'ଣ କହୁଛୁ ବା?
ଖୁଡ଼ି, ଟ୍ରେନ୍ ଆଉ ପ୍ଲେନ୍ ପାଇଁ ଟିକଟ କାଟିଲେ ଆଜିକା ଡେଟ୍ରେ ସେ ଟିକଟ ସବୁ ମୋବାଇଲକୁ ଚାଲି ଆସେ। ଆଉ ମାନସ ପାଇଁ ଦାଦା ଅନଲାଇନ୍ ଟିକଟ କରିଥିଲେ, ଆଉ ଟିକଟ କାଟିଲା ପରେ ସେ ମାନସକୁ ବି ସେ ଟିକଟଟା ଫରୱାର୍ଡ କରିଛନ୍ତି। ତା ମାନେ ଦାଦାଙ୍କ ପାଖରେ ସେ ଟିକଟ ଅଛି ୱିଥ୍ ମାନସ ପାଖରେ ବି। ଏ ଟିକଟ ଚିରିଲେ କିଛି ଲାଭ ହବନି ମ।
ନା ନା ଭାଇ, ଯୋଉ ଟିକେଟ ଅଙ୍କଲ ମାନସକୁ ସେଣ୍ଡ କରିଥିଲେ ସେ କେବଳ ଗୋଟେ କନଫର୍ମେସନ ଲେଟର ଥିଲା, ସେଥିରେ ଖାଲି ଡିଟେଲ୍ସ ହିଁ ଥିଲା, ଆଉ ସେଥିରେ ଆଉ କିଛି ବି ନଥିଲା।
ହଁ ଯେ, କିନ୍ତୁ ଦାଦାଙ୍କ ଫୋନରେ ତ ଟିକେଟର ସବୁ ଡିଟେଲ୍ସ ଅଛି। ମଧୁ ଚାହିଁଲେ ତ ପୁଣି ବାହାର କରିପାରିବ।
ତମ ଟିକେଟ ଖୋଜା ସରିଲା ନା ନାଇଁ ବା? ଲାଗୁଛି ଏଇ ଟିକେଟ ଖୋଜା ତମ ଦିନ ରାତି ବିତିଯିବ।
ଓହୋ ସୁଲେଖା, ଟିକେ ରୁହ।
ମୁଁ ରହେ କି ନ ରହେ, ସେମାନେ ରହିଗଲେ ମୋ ମନ ଆଉ କୁଆଡ଼େ ଯିବନି।
ମାନେ?
ମା, କ'ଣ ହେଲା? ତମେ ମୋତେ କ'ଣ ପାଇଁ ଡାକିଲ?
ହେଇଲୋ, ମୋ ଧନ ମୁହଁ ପୁରା ଶୁଖି କଳା କାଠ ପଡ଼ିଯାଇଛି ଲୋ। ଧନ ଲୋ, ମୁଁ ନା ଆଜି ତୋ ମନ ପସନ୍ଦର ତରକାରୀ ତିଆରି କରିବି, ହେଲା? ତୁ ଜମା ମନ ଦୁଃଖ କରନା ବା।
ମୋ ମିଠା ହେଲା ନା, କାହିଁକିନା ତମ ଇଚ୍ଛାଟା ପୁରା ହେଇଗଲା। ଏଥର ତମେ ଖୁସି ତ?
ମୁଁ ବହୁତ ଖୁସି। ନିଅ,
ତମେ ବି ମୁହଁ ମିଠା କର।
କିନ୍ତୁ ଶୁଣ, ମୋର ନା ଆଉ ଗୋଟେ ଇଚ୍ଛା ଅଛି।
କ'ଣ ଆଉ ଗୋଟେ ଇଚ୍ଛା? ସେଟା ପୁଣି କ'ଣ?
ମୁଁ ଚାହୁଁଛି ଇଶା ଏ ଘରକୁ ବୋହୂ ହେଇକି ଆସୁ। କାହିଁକି ଜାଣିଛ?
ତୁ ଆଉ କିଛି ବି ପ୍ରୁଫ୍ ପାଇବୁନି ମଧୁ, କାହିଁକି ନା ଏ ଇଶା ଯାହା କରେ ତାର ପ୍ରମାଣ ସେ କେବେ ବି ଛାଡ଼େନି।
ଶୁଣ ଶୁଣ ଶୁଣ, ଭରଦ୍ୱାଜ ନିବାସୀ ଶୁଣ, ଗୋଟେ ଖୁସି ଖବର ଅଛି, ଆଉ ସେ ଖବର ଶୁଣିଲେ ଆପଣମାନେ ନାଚି ଉଠିବେ।
ତାକ୍ ଧିନାକ ଦିନ୍ତା।
ତୁ କହ, ତୁ କହ, ତୁ କହ, ତୁ କହ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୀଘ୍ର ଶୀଘ୍ର ଅଗଡ଼ାକୁ ଆସିଯାଆନ୍ତୁ, ନହେଲେ ସମସ୍ତେ ଖୁସି ଖବର ଶୁଣିବାରୁ ବଞ୍ଚିତ
ହେବେ। ରାଜା, ଖବର ଅଛି।
ବଡ଼ ଖବର?
ୟେସ୍, ନେ ତୁ ଆନାଉନ୍ସ କର, ନେ ଆ ଖଟ ଉପରକୁ ଆ, ସମସ୍ତଙ୍କୁ ଆନାଉନ୍ସ କର, ଉପରକୁ ଡାକ, ହେଲା? ତଳକୁ ଡାକ, ସମସ୍ତଙ୍କୁ ଡାକ, ଅଗଡ଼ାକୁ ଡାକ, ଜଲ୍ଦି ଶୀଘ୍ର।
ଭରଦ୍ୱାଜର ସବୁ ଫ୍ୟାମିଲି ମେମ୍ବର ମଇଦାନକୁ ଆସନ୍ତୁ, ଗୋଟେ ଖୁସି ଖବର ଅଛି। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ମଇଦାନକୁ ଆସନ୍ତୁ, ଖୁସି ଖବର ଅଛି।
ଏ ବାଛୁରୀ, କାହିଁକି ଚିଲ୍ଲଉଛୁ?
ଆସନ୍ତୁ। ଖୁସି ଖବର ଅଛି।
ଏଇଟା କ'ଣ?
ମାଇକ୍।
ମାଇକ୍ ନା ସତୁ? ଏଇ ତୁ ତ ନିଜେ ନଷ୍ଟ ହେଇଯାଇଛୁ, ତାକୁ ବି ନଷ୍ଟ କରିସାରିଲୁଣି। ହଁ, କ'ଣ ଖୁସି ଖବର ଅଛି ସିଧା କହିଲେ ହବନି? ଏମିତି ଡେଇଁ ଡେଇଁ କହିବା ନିହାତି ଦରକାର।
ଶ୍ରେୟସ, କ'ଣ ହେଇଛି?
କହ, କଣ ଖୁସି ଖବର କ'ଣ?
ବାବା, ମଧୁ ଭାଉଜ ମାନସ ଭାଇଙ୍କ ଯୋଉ ବାହାରକୁ ଯିବା ପାଇଁ ଟିକେଟ ହଜିଯାଇଥିଲା, ସେଇଟା ମଧୁ ଭାଉଜଙ୍କୁ ମିଳିଯାଇଛି, ଆଉ ସେମାନେ କାଲି ସକାଳେ ବାହାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।